ପାଇଁ କଂଗ୍ରେସର ରଣନୀତି, ମୋର୍ଚ୍ଚା ସମ୍ଭାଳିବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ଏବଂ ସ୍କ୍ରିନିଂ କମିଟି ମୁଖ୍ୟ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରାର୍ଥୀ ଚୟନ ପାଇଁ ଲାଗୁ କରିଛନ୍ତି ନୂଆ ସିଷ୍ଟମ। ଏହି ନୂଆ ସିଷ୍ଟମ ଦ୍ୱାରା ଟିକେଟ୍ ଚୟନ ଆଉ ଦିଲ୍ଲୀରେ ହେବ ନାହିଁ, ବରଂ ଆସାମର ଗ୍ରାଉଣ୍ଡର ସ୍ଥିତି ପରଖି କରାଯିବ। ଗୁଆହାଟୀରେ ସ୍କ୍ରିନିଂ କମିଟି ଏବଂ ରାଜ୍ୟର ବରିଷ୍ଠ ନେତାଙ୍କ ସହିତ ପ୍ରିୟଙ୍କା ନୂଆ ପାଇଲଟ ପ୍ରକଳ୍ପ ସମ୍ପର୍କରେ ଖୁବ୍ ଶୀଘ୍ର ଆଲୋଚନା କରିବେ।
ଆସାମ ନିର୍ବାଚନ ପାଇଁ ପ୍ରିୟଙ୍କା ଗାନ୍ଧୀଙ୍କ ନୂଆ ସିଷ୍ଟମ। ନିର୍ବାଚନ ଜିତିବାକୁ କଂଗ୍ରେସର ସିକ୍ରେଟ ପାଇଲଟ ପ୍ରକଳ୍ପ। ଆସାମ ନିର୍ବାଚନ ପାଇଁ କଂଗ୍ରେସର ରଣନୀତି, ମୋର୍ଚ୍ଚା ସମ୍ଭାଳିବେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ମହାସଚିବ ଏବଂ ସ୍କ୍ରିନିଂ କମିଟି ମୁଖ୍ୟ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରାର୍ଥୀ ଚୟନ ପାଇଁ ଲାଗୁ କରିଛନ୍ତି ନୂଆ ସିଷ୍ଟମ। ଏହି ନୂଆ ସିଷ୍ଟମ ଦ୍ୱାରା ଟିକେଟ ଚୟନ ଆଉ ଦିଲ୍ଲୀରେ ହେବ ନାହିଁ, ବରଂ ଆସାମର ଗ୍ରାଉଣ୍ଡର ସ୍ଥିତି ପରଖି କରାଯିବ। ଗୁରୁବାରଠାରୁ 2 ଦିନିଆ ଆସାମ ଗସ୍ତରେ ଯାଉଛନ୍ତି ପ୍ରିୟଙ୍କା। ଗୁଆହାଟୀରେ ସ୍କ୍ରିନିଂ କମିଟି ଓ ରାଜ୍ୟର ବରିଷ୍ଠ ନେତାଙ୍କ ସହ ପ୍ରିୟଙ୍କା ନୂଆ ପାଇଲଟ ପ୍ରକଳ୍ପ ବିଷୟରେ ଆଲୋଚନା କରିବେ। ଅନ୍ୟପଟେ ଏଥର ଆସାମରେ ପୁରୁଣା କଂଗ୍ରେସ ଓ ନୂଆ କଂଗ୍ରେସ ମଧ୍ୟରେ ଟକ୍କର ହେବ ବୋଲି କହିଛନ୍ତି ସାଂସଦ ଗୌରବ ଗୋଗୋଇ।
So this fight in 2026 will be within the old corrupt Congress leaders who have joined BJP and the new fresh set of leaders that are leading the Congress party and who are taking a new set of ideas and vision for Assam to the people of Assam.
ସାଧାରଣତଃ ଯେକୌଣସି ରାଜ୍ୟରେ ନିର୍ବାଚନ ସମୟରେ ସ୍କ୍ରିନିଂ କମିଟି ଦିଲ୍ଲୀରେ ବସି ରାଜ୍ୟ ନିର୍ବାଚନ କମିଟି ବା ଏସ୍ଇସି ସହ ଆଲୋଚନା କରିଥାଏ। ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକାଯାଇ ପ୍ରାର୍ଥୀ ଘୋଷଣାକୁ ଚୂଡ଼ାନ୍ତ ରୂପରେଖ ଦିଆଯାଏ। କିନ୍ତୁ ପ୍ରିୟଙ୍କା ଗାନ୍ଧୀ ସେହି ପରମ୍ପରାକୁ ଭାଙ୍ଗି ଦେଇଛନ୍ତି। ସେ କମିଟିର ତିନି ସଦସ୍ୟ ସପ୍ତଗିରି ଉଲାକା, ଇମ୍ରାନ ମସୁଦ ଏବଂ ବରିଷ୍ଠ ନେତା ସିରିବେଲା ପ୍ରସାଦଙ୍କୁ ଜିଲ୍ଲା ଗସ୍ତ କରି ଫିଡବ୍ୟାକ୍ ଦେବାକୁ କହିଛନ୍ତି। ନୂଆ ନିୟମ ଅନୁସାରେ ପ୍ରତ୍ୟେକ ସଦସ୍ୟଙ୍କୁ ପାଞ୍ଚଟି ଲେଖାଏଁ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ସେମାନେ କେବଳ ରାଜନୈତିକ କାର୍ଯ୍ୟକର୍ତ୍ତା ନୁହନ୍ତି, ବରଂ ସ୍ଥାନୀୟ ସାମ୍ବାଦିକ ଏବଂ ସିଭିଲ ସୋସାଇଟି ସଦସ୍ୟଙ୍କ ସହ ଗୁପ୍ତ ବୈଠକ କରୁଛନ୍ତି। କଂଗ୍ରେସ ସୂତ୍ର ଅନୁସାରେ ଯଦି ଏହି ରଣନୀତି ଆସାମରେ ସଫଳ ହେବ, ତେବେ ଭବିଷ୍ୟତରେ ଏହାକୁ ଅନ୍ୟ ରାଜ୍ୟର ନିର୍ବାଚନରେ ଲାଗୁ କରାଯିବ। ପ୍ରାର୍ଥୀଙ୍କ ସ୍କ୍ରିନିଂ ପାଇଁ ପ୍ରିୟଙ୍କା ଗାନ୍ଧୀ ସୋସିଆଲ ଇଞ୍ଜିନିୟରିଂ ଆଧାରରେ ଚତୁରତାର ସହ ନେତାମାନଙ୍କୁ ଜିଲ୍ଲା ବଣ୍ଟନ କରିଛନ୍ତି। ଇମ୍ରାନ ମସୁଦ ଦେବ୍ରୁଗଡ଼, ଧେମାଜି, ତିନସୁକିଆ ଆଦିର ଦାୟିତ୍ୱ ଦିଆଯାଇଛି। ଏହି ଅଞ୍ଚଳଗୁଡ଼ିକରେ ମୁସଲିମ ଭୋଟର ନିର୍ଣ୍ଣାୟକ ଭୂମିକା ସାଜିଥାନ୍ତି। ସପ୍ତଗିରି ଉଲାକା ଜଣେ ଆଦିବାସୀ ନେତା ହୋଇଥିବାରୁ ମାଜୁଲି, ଜୋରହାଟ ଏବଂ କାର୍ବି ଆଙ୍ଗଲଙ୍ଗ ଭଳି ଆଦିବାସୀ ବହୁଳ ଜିଲ୍ଲାର ଦାୟିତ୍ୱ ସପ୍ତଗିରି ଉଲାକାଙ୍କୁ ପ୍ରିୟଙ୍କା ଦେଇଛନ୍ତି। ସେହିପରି ସିରିବେଲା ପ୍ରସାଦଙ୍କୁ ଦିଆଯାଇଛି ଚରାଇଦେବ, ଶିବସାଗର ଏବଂ ଲଖିମପୁର ଭଳି ଜିଲ୍ଲା। ତେବେ ଏହି ସମୀକରଣ ବୟାନ କରୁଛି ଯେ କଂଗ୍ରେସ ଏଥର ଗ୍ରାଉଣ୍ଡ ସମୀକରଣ ଏବଂ ଜାତୀୟ ଗଣିତକୁ ନେଇ କେତେ ସିରିୟସ୍ ଅଛି। ଅନ୍ୟପଟେ ଆସାମ କଂଗ୍ରେସର ପୂର୍ବତନ ସଭାପତି ଭୂପେନ ବୋରା ବିଧାନସଭା ନିର୍ବାଚନରେ ଦଳର ପରାଜୟକୁ ନେଇ ଦେଇଛନ୍ତି ବଡ଼ ବୟାନ। ଗୋଟେପଟେ ପ୍ରିୟଙ୍କା ଗାନ୍ଧୀ ପାଇଲଟ ପ୍ରକଳ୍ପ ପାଇଁ ରଣନୀତି ପ୍ରସ୍ତୁତ କରୁଥିବା ବେଳେ ବିଜେପି ମୁହାଁ ବୋରା କିନ୍ତୁ କଂଗ୍ରେସକୁ ନେଇ ଦେଇଛନ୍ତି ବିସ୍ଫୋରକ ବୟାନ।
मैं अलायंस बनाया, अलायंस तुमने तोड़ा। पार्टी ने मुझे बोला अलायंस फिर बनाओ, मैंने कोशिश किया, तुम कहां से आ गया बीच में? तो इसीलिए मैं बोला जो this is not APCC, हम जहां पे ज्वाइन किया था, काम किया था, this is APCC यार। कोई भी स्वाभिमानी असमिया जो असमियत्व को लेकर जिंदा रहता है, वो कोई भी एपीसीसी आड़ में काम नहीं कर सकता है। आप धीरे धीरे देखिए क्या हो रहा है।
2021 ବିଧାନସଭା ନିର୍ବାଚନରେ 126 ଆସନ ବିଶିଷ୍ଟ ଆସାମରେ କଂଗ୍ରେସ ପ୍ରଦର୍ଶନ ଶୋଚନୀୟ ରହିଥିଲା। ଦଳ 95ଟି ଆସନରେ ନିର୍ବାଚନ ଲଢ଼ିଥିଲା ଆଉ ମାତ୍ର 29ଟି ଆସନରେ ବିଜୟୀ ହୋଇଥିଲା। ଅନ୍ୟପଟେ ବିଜେପି 93ଟି ଆସନରୁ 60ଟି ଜିତି କ୍ଷମତା ବଜାୟ ରଖିଥିଲା। ଏଥର ପ୍ରିୟଙ୍କାଙ୍କ ନ୍ୟୁ ଷ୍ଟ୍ରାଟେଜି କେତେ କାମ କରୁଛି, ତା ନିର୍ବାଚନ ରେଜଲ୍ଟ ପରେ ହିଁ ଜଣାପଡ଼ିବ। Bureau report, News 18 Odia.